ସପୁରୀ ଖଟା ପାଇଁ ପ୍ରଥମେ କରେଇ ବସେଇକି ତେଲ ଗରମ କରିଦେଉଛି। ଏଇଟା ମୁଁ ସୋରିଷ ତେଲରେ କରୁଛି। ଖଟା ଆଇଟମଟା ସୋରିଷ ତେଲରେ କଲେ ବହୁତ ଭଲ ଲାଗେ, ତ ସେଥିପାଇଁ ମୁଁ ସୋରିଷ ତେଲ ପକେଇଛି। ସେଥିରେ ଦେଖନ୍ତୁ, ପଞ୍ଚ ଫୁଟଣ ଟିକେ ପକେଇଦେଲି ଆଉ କଞ୍ଚା ଲଙ୍କା, କିନ୍ତୁ ଏଇଟା ପୁରା ଲାଲ କଞ୍ଚା ଲଙ୍କାଟା, ସେଇଟା ପକେଇଦେଲି। ଆଉ କିଛି ଭୃଷୁଙ୍ଗା ପତ୍ର ପକେଇଦେଲି। ବର୍ତ୍ତମାନ ଏଟାକୁ ଟିକେ ଲାଲ କରିଦେବା। ଦେଖନ୍ତୁ, ଲାଲ ହେଇଗଲାଣି। ବର୍ତ୍ତମାନ ସେଥିରେ ସପୁରୀ ପକେଇଦେବି। ବର୍ତ୍ତମାନ ଏଟାକୁ ଟିକେ ଭଲକି ଘାଣ୍ଟିଦେବି। ସପୁରୀ ଖଟାଟା ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ ଆଉ ପ୍ରାୟ ଭୋଜିରେ ବି ଏଇଟା ନିହାତି ବନେ। ସପୁରୀ ଖଟାଟା ବହୁତ ଟେଷ୍ଟ ଲାଗେ, ତ ମୁଁ ଭାବିଲି ଆଜି ଘରେ ବନେଇବା। ତ ଏଥିରେ କିଛି ହଳଦୀ ପକେଇଦେଲି, ଅଳ୍ପ ଲଙ୍କାଗୁଣ୍ଡ ପକେଇଦେଲି, କିଛି ଲୁଣ ପକେଇଦେଲି। ବର୍ତ୍ତମାନ ଏଟାକୁ ଘାଣ୍ଟିବା ଭଲକି। ଲଙ୍କାଗୁଣ୍ଡ ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ପକେଇବେ, କାହିଁକିନା କଞ୍ଚା ଲଙ୍କା ପଡ଼ିଛି, ତ ସ୍ୱାଦ ଅନୁସାରେ ପକେଇବେ, କମ୍ ବେଶୀ କରିପାରିବେ ଲଙ୍କାଗୁଣ୍ଡଟା। ତ ଏଟାକୁ ଭଲକି ଘାଣ୍ଟି ଦେବା। ତ ଦେଖିପାରୁଥିବେ, ଏଇଟା ଭଲକି ଘାଣ୍ଟି ହେଇଗଲାଣି। ଭଲକି କଷିଦେବା। କଷି ହେଇଗଲାଣି। ବର୍ତ୍ତମାନ ଏଥିରେ ପାଣି କିଛି ଦେଇଦେବା। ଅଳ୍ପ ପାଣି ଦେଇଦେବା ସିଝିବା ପାଇଁ। ବର୍ତ୍ତମାନ ଏଟାକୁ ଘାଣ୍ଟି ଦେଇ ଘୋଡ଼େଇ ଦେବା କିଛି ସମୟ ପାଇଁ। ତ ୟାକୁ ବର୍ତ୍ତମାନ 10 ମିନିଟ୍ରୁ 15 ମିନିଟ୍ ଛାଡ଼ିଦେବା ଜଷ୍ଟ ସିଝିବା ପାଇଁ। ଆଉ ଗ୍ୟାସ୍ ସ୍ଲୋ କରିଦେଲି। ତ ଦେଖିପାରୁଥିବେ, ଏଇଟା ଅଧା ଅଧା ସିଝିଗଲାଣି। ତ ସେଥିରେ ଗୁଡ଼ ପକେଇଦେଲି। ଆପଣ ଚାହିଁଲେ ଚିନି ପକେଇ ପାରିବେ ଆଉ ମିଠା ଆପଣଙ୍କ ଟେଷ୍ଟ ୱାଇଜ୍ ତାକୁ କମ୍ ବେଶୀ କରିପାରିବେ। ତ ମୋ ସପୁରୀଟା ଟିକେ ମିଠା ବେଶୀ ଅଛି ବୋଲି ମୁଁ ଅଳ୍ପ ଗୁଡ଼ ଦେଲି। ଆପଣମାନେ ଚାହିଁଲେ ଏଟାକୁ ବେଶୀ ଗୁଡ଼ କି ବେଶୀ ଚିନି ଦେଇପାରିବେ। ବର୍ତ୍ତମାନ ଏଟାକୁ କିଛି ସମୟ ପୁଣି ଘୋଡ଼େଇ ଦେବା ପୁରା ସିଝିବା ପାଇଁ। ତ ଦେଖିବା ସପୁରୀ ଖଟା ଆମର ରେଡ଼ି ହେଇଗଲାଣି କି ନାହିଁ। ଦେଖନ୍ତୁ, ପୁରା ରେଡ଼ି ହେଇଗଲାଣି। ବର୍ତ୍ତମାନ ସେଥିରେ କିଛି ଭଜା ଜିରା ଲଙ୍କା ଗୁଣ୍ଡ ପକେଇବା। ଏଟା ଭଲ ଟେଷ୍ଟ ଲାଗେ ପକେଇଲେ, ତ ସେଥିପାଇଁ ମୁଁ ପକେଇଲି। ଭଲ କି ଘାଣ୍ଟି ଦେଇ ଗ୍ୟାସ୍ ବନ୍ଦ କରିଦେବା। ବର୍ତ୍ତମାନ ରେଡ଼ି ହେଇଗଲା। ଦେଖନ୍ତୁ ଆମର ସପୁରୀ ଖଟା। ନିହାତି ଥରେ ଘରେ ବନାନ୍ତୁ, ବହୁତ ଟେଷ୍ଟି ଲାଗିବ। ଆଉ କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା। ରହୁଛି।